ଯେତେ ଦରକାର ସେତେ ମିଳିବ। ଜମିରେ ଲହଡ଼ି ଭାଙ୍ଗିବ ପାଣି। ଆଉ ବରଗଡ଼ବାସୀଙ୍କୁ ଚିନ୍ତା ନାହିଁ, ବର୍ଷସାରା ବିଲମୁଣ୍ଡରେ ପହଞ୍ଚିବ ପାଣି। ଟାଙ୍ଗରା ଭୂଇଁରେ ସୁନାର ଫସଲ ଖେଳିବ। ଆଉ ମାତ୍ର 3 ମାସ ପରେ ଜଳସେଚିତ ହେବ ବରଗଡ଼ ଜିଲ୍ଲାର ହଜାର ହଜାର ହେକ୍ଟର ଜମି। କାର୍ଯ୍ୟକ୍ଷମ ହେବ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଏହାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟାର୍ଗେଟର 3 ମାସ ପୂର୍ବରୁ ରେକର୍ଡ ସମୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ଜୁଲାଇ ମାସରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ।
ଆଉ ଆମର ଏରିଆ ମରୁଡ଼ି ପୀଡ଼ିତ ଅଞ୍ଚଳ ଏ। ଆଉ ମରୁଡ଼ି ପୀଡ଼ିତ ଅଞ୍ଚଳରେ ଆଜକା ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ଜଳ ପ୍ରକଳ୍ପ ଯୋଜନା କରିଛନ୍, ସେଟା ଆମକୁ ଚାଷୀମାନଙ୍କର ପରିବାରକୁ ବହୁତ ଖୁସିର ବିଷୟ। ଆଉ ବହୁତ ଖୁସି ଲାଗୁଛେ କି ସେଟା 3 ମାସ ଆଗରୁ ସେଟା ପୂର୍ଣ୍ଣ ହେବା। ଆଉ ଯେନ୍ଟା ମରୁଡ଼ି ପୀଡ଼ିତ ଅଞ୍ଚଳମାନଙ୍କୁ ସୁନାର ଫସଲ ଆଜକା ଫଲି ପାରବ, ସେଦିନ ଆମେ ସମସ୍ତ ଚାଷୀ ପରିବାର ଖୁସି ଅଛୁ।
ଦ୍ରୁତ ଗତିରେ କାମ ଆଗେଇ ନେଇ ଯେଉଁ କାର୍ଯ୍ୟକ୍ରମ କି ଆସନ୍ତା ସେପ୍ଟେମ୍ବର ମଧ୍ୟରେ ସମ୍ପୂର୍ଣ୍ଣ ହେବାର ଥିଲା, ତାକୁ ଆଗୁଆ ଭାବରେ 3 ମାସ ପୂର୍ବରୁ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଚାଷୀ ମହଲରେ ନିଶ୍ଚିତ ଭାବରେ ଖୁସି ପରିଲକ୍ଷିତ ହେଇଛି। ଆଉ ଯେଉଁ କବି ଗଙ୍ଗାଧର ମେହେରଙ୍କ ନାଁରେ ଏହି ପ୍ରକଳ୍ପ ନାମିତ କରାଯାଇଛି, ତାଙ୍କର କାବ୍ୟ କବିତା ଯେପରି କାଳଜୟୀ, ଏହି ପ୍ରକଳ୍ପଟି ମଧ୍ୟ ଚାଷୀ ସମାଜ ପାଇଁ ସେହିପରି ଗୋଟିଏ ଐତିହାସିକ ପ୍ରକଳ୍ପ ହେଇ ରହିବ ଏବଂ ଚାଷୀମାନଙ୍କର କାମରେ ଲାଗିବ ବୋଲି ଆମେ ଆଶାବାଦୀ ଅଛୁ।
ପ୍ରକଳ୍ପ ଦ୍ୱାରା ବରଗଡ଼ ମୁଖ୍ୟ କେନାଲରୁ ଜମିକୁ ଜଳ ଯୋଗାଣ ହେବ। ଅତ୍ୟାଧୁନିକ ଭୂତଳ ପାଇପଲାଇନ୍ ସଂଯୋଗ ବ୍ୟବସ୍ଥା କରାଯାଇଛି। ଏହି ପାଇପଲାଇନ୍ର ବ୍ୟାସ ରହିଛି 11 ଫୁଟ। ପ୍ରୋଜେକ୍ଟରେ ମୋଟ 2ଟି ପମ୍ପ ଷ୍ଟେସନ ରହିଛି, ଯେଉଁଥିରୁ ବିଜେପୁର, ବରପାଲି, ସୋହେଲା ବ୍ଲକ ସହିତ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳକୁ ମଧ୍ୟ ଜଳସେଚିତ କରାଯିବ। ପ୍ରକଳ୍ପ ମାଧ୍ୟମରେ 129ଟି ଗାଁରେ 25,600 ହେକ୍ଟର ଜମି ଜଳସେଚିତ ହେବ। 40,000ରୁ ଅଧିକ ଚାଷୀ ଉପକୃତ ହେବେ। ଟାର୍ଗେଟରେ 3 ମାସ ପୂର୍ବରୁ ନିର୍ମାଣ କାମ ଶେଷ ହେବାକୁ ଯାଉଥିବାରୁ ଚାଷୀ ଉତ୍ସାହିତ ଅଛନ୍ତି।
ପ୍ରଥମ ପର୍ଯ୍ୟାୟରେ 129ଟା ଗାଁ, 4ଟା ବ୍ଲକ, 3ଟି ବ୍ଲକ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର, ମେଜର ପୋର୍ସନ୍ ରହୁଛି ବିଜେପୁରର ଏବଂ ଆଉ ଗୋଟେ ମାନେ ସୁବର୍ଣ୍ଣପୁରର ଗୋଟେ ପାର୍ଟ, ଗୋଟେ ବ୍ଲକର ଗୋଟେ ପାର୍ଟ। ଟୋଟାଲ 25,600 ହେକ୍ଟର ଆୟକଟ ଏରିଆରେ ଆମେ ଏଥର ଆମର ଖରିଫ ଋତୁରେ ଆମେ ପାଣି ଦେବାକୁ ସକ୍ଷମ ହେବୁ।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଗଙ୍ଗାଧର ଜଳସେଚନ ପ୍ରକଳ୍ପ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ମସିହା ଫେବୃଆରୀ 21 ତାରିଖରେ ଏହାର ଶିଳାନ୍ୟାସ କରାଯାଇଥିଲା। ରାଜ୍ୟ ସରକାରଙ୍କର ତତ୍ପରତା ଯୋଗୁଁ ଟାର୍ଗେଟର 3 ମାସ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବରଗଡ଼ରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ହିମାଂଶୁ ନନ୍ଦ ଓ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।